ମୁଁ ସୃଷ୍ଟି ପ୍ରାରମ୍ଭରେ ସୂର୍ଯ୍ୟଙ୍କୁ ଉପଦେଶ ଦେଇଥିଲି ଏବଂ ଆଜି ତୁମକୁ ମଧ୍ୟ ଉପଦେଶ ଦେଉଛି। ଏହା ଶୁଣି ଅର୍ଜୁନଙ୍କ ମନରେ ଜିଜ୍ଞାସା ଜାଗ୍ରତ ହେଲା ଯେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଏବେ ମୋ ସମ୍ମୁଖରେ ବିରାଜମାନ, ସେ ସୃଷ୍ଟି ଆରମ୍ଭରେ ସୂର୍ଯ୍ୟଙ୍କୁ କିପରି ଉପଦେଶ ଦେଲେ? ତେଣୁ ଏ କଥା ସ୍ପଷ୍ଟ ରୂପେ ବୁଝିବା ପାଇଁ ନିମ୍ନ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି। ଅର୍ଜୁନ ଉବାଚ, ଅପରಂ ଭବତୋ ଜନ୍ମ ପରಂ ଜନ୍ମ ବିବସ୍ୱତଃ କଥମେତଦ୍ ବିଜାନୀୟାಂ ତ୍ୱମାଦୌ ପ୍ରୋକ୍ତବାନିତି। ଅର୍ଜୁନ କହିଲେ, ଆପଣଙ୍କ ଜନ୍ମ ତ ଏବେ ହୋଇଛି ଏବଂ ସୂର୍ଯ୍ୟଙ୍କ ଜନ୍ମ ତ ବହୁତ ପୂର୍ବରୁ ହୋଇଛି। ତେଣୁ ଆପଣ ହିଁ ସୃଷ୍ଟି ଆରମ୍ଭରେ ସୂର୍ଯ୍ୟଙ୍କୁ ଏହି ଯୋଗ ବିଷୟରେ କହିଥିଲେ ବୋଲି ମୁଁ କିପରି ଜାଣିବି? ଅପରಂ ଭବତୋ ଜନ୍ମ ପରମ ଜନ୍ମ ବିବସ୍ୱତଃ। ଆପଣଙ୍କର ଜନ୍ମ ତ ଏବେ କିଛି ବର୍ଷ ପୂର୍ବେ ବସୁଦେବଙ୍କ ଘରେ ହୋଇଛି, କିନ୍ତୁ ସୂର୍ଯ୍ୟଙ୍କ ଜନ୍ମ ସୃଷ୍ଟି ଆରମ୍ଭରେ ହୋଇଥିଲା। ତେଣୁ ଆପଣ ସୂର୍ଯ୍ୟଙ୍କୁ କର୍ମଯୋଗ ଶିକ୍ଷା ଦେଲେ କିପରି? ଅର୍ଜୁନଙ୍କର ଉକ୍ତ ପ୍ରଶ୍ନରେ ତର୍କ ବା ଆକ୍ଷେପ ନାହିଁ, ବରଂ ଅଛି କେବଳ ଜିଜ୍ଞାସା। ସେ ଭଗବାନଙ୍କ ଜନ୍ମ ସମ୍ବନ୍ଧୀୟ ରହସ୍ୟକୁ ସହଜରେ ବୁଝିବା ପାଇଁ ପ୍ରଶ୍ନ କରୁଛନ୍ତି, କାରଣ ଭଗବାନଙ୍କ ଜନ୍ମ ସମ୍ବନ୍ଧୀୟ ରହସ୍ୟ ବ୍ୟକ୍ତ କରିବାରେ କେବଳ ନିଜେ ଭଗବାନ ହିଁ ସମର୍ଥ। କଥମେତଦ୍ ବିଜାନୀୟାಂ ତ୍ୱମାଦୌ ପ୍ରୋକ୍ତବାନିତି। ଆପଣ ହିଁ ସୃଷ୍ଟି ଆରମ୍ଭରେ ଉପଦେଶ ଦେଇଥିଲେ ବୋଲି ମୁଁ କିପରି ଜାଣିବି? ଅର୍ଜୁନଙ୍କ ପ୍ରଶ୍ନର ଉଦ୍ଦେଶ୍ୟ ହେଲା, ସୂର୍ଯ୍ୟଙ୍କୁ ଉପଦେଶ ଦେବା ପରେ ସୂର୍ଯ୍ୟବଂଶର ମନୁ, ଇକ୍ଷ୍ୱାକୁ ଆଦି ଅନେକ ପିଢ଼ି ବିତିଗଲାଣି ଏବଂ ଆପଣଙ୍କ ଅବତାର ଏବେ ହୋଇଛି। ତେଣୁ ସୃଷ୍ଟି ଆରମ୍ଭରେ ଆପଣ କିପରି ସୂର୍ଯ୍ୟଙ୍କୁ ଉପଦେଶ ଦେଇଥିଲେ, ସେ କଥା ମୁଁ ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁଛି। ସୂର୍ଯ୍ୟ ଏବେ ମଧ୍ୟ ବିଦ୍ୟମାନ, ତେଣୁ ତାଙ୍କୁ ଏବେ ବି ଉପଦେଶ ଦିଆଯାଇପାରେ। କିନ୍ତୁ ଆପଣ ସୂର୍ଯ୍ୟଙ୍କୁ ଉପଦେଶ ଦେବାର ପରବର୍ତ୍ତୀକାଳୀନ ସୂର୍ଯ୍ୟବଂଶର ପରମ୍ପରା ମଧ୍ୟ ବର୍ଣ୍ଣନା କଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଆପଣ ଏବେ ସୂର୍ଯ୍ୟଙ୍କୁ ଉପଦେଶ ଦେଇନାହାନ୍ତି। ତାହେଲେ ଆପଣ କଳ୍ପ ଆରମ୍ଭରେ ସୂର୍ଯ୍ୟଙ୍କୁ ଉପଦେଶ ଦେଇଥିଲେ କିପରି? ଅର୍ଜୁନଙ୍କ ପ୍ରଶ୍ନର ଉତ୍ତରରେ ନିଜ ଅବତାରର ରହସ୍ୟ ପରିପ୍ରକାଶ କରିବା ପାଇଁ ଭଗବାନ ପ୍ରଥମେ ନିଜ ସର୍ବଜ୍ଞତାର ଦିଗ୍ଦର୍ଶନ କରାଉଛନ୍ତି। ଶ୍ରୀ ଭଗବାନ ଉବାଚ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହಂ ବେଦ ସର୍ବାଣି ନ ତ୍ୱं ବେତ୍ଥ ପରନ୍ତପ। ଶ୍ରୀ ଭଗବାନ କହିଲେ, ହେ ପରନ୍ତପ ଅର୍ଜୁନ, ତୁମର ଓ ମୋର ଅନେକ ଜନ୍ମ ବିତିଗଲାଣି, ସେସବୁକୁ ମୁଁ ଜାଣେ, କିନ୍ତୁ ତୁମେ ଜାଣ ନାହିଁ। ତୃତୀୟ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ନିଜର ଉକ୍ତ ଓ ପ୍ରିୟ ସଖା କହିଥିବାରୁ ପୂର୍ବ ଶ୍ଲୋକରେ ଅର୍ଜୁନ ନିଃସଙ୍କୋଚ ହୋଇ ନିଜ ହୃଦୟର କଥା ପଚାରିଲେ। ଭଗବାନଙ୍କ ଜନ୍ମ ରହସ୍ୟ ଜାଣିବା ପାଇଁ ଅର୍ଜୁନଙ୍କ ମନରେ ପ୍ରବଳ ଜିଜ୍ଞାସା ଜାତ ହୋଇଛି। ତେଣୁ ମିତ୍ରତା ଦୃଷ୍ଟିରୁ ଭଗବାନ ତାଙ୍କ ସମ୍ମୁଖରେ ନିଜର ଜନ୍ମ ରହସ୍ୟ ଉନ୍ମୋଚନ କରୁଛନ୍ତି। ଏହା ଏକ ନିୟମ ଯେ ଶ୍ରୋତାଙ୍କର ପ୍ରବଳ ଜିଜ୍ଞାସା ହେଲେ ବକ୍ତା ନିଜକୁ ଗୁପ୍ତ ରଖିପାରନ୍ତି ନାହିଁ। ତେଣୁ ସନ୍ଥ ମହାତ୍ମା ମଧ୍ୟ ବିଶେଷ ଶ୍ରଦ୍ଧାଳୁ ବ୍ୟକ୍ତି ସମ୍ମୁଖରେ ନିଜକୁ ପ୍ରକଟ କରିପାରନ୍ତି। ବହୁ ନିମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ସମୟାନୁସାରେ ମୋର ଓ ତୁମର ଅନେକ ଜନ୍ମ ହୋଇସାରିଛି, କିନ୍ତୁ ମୋର ଜନ୍ମ ଭିନ୍ନ ପ୍ରକାରର, ଯାହାର ବର୍ଣ୍ଣନା ଆଗାମୀ ଷଷ୍ଠ ଶ୍ଲୋକରେ ହେବ, ଏବଂ ତୁମର ଜୀବର ଜନ୍ମ ଭିନ୍ନ ପ୍ରକାରର, ଯାହାର ବର୍ଣ୍ଣନା ଅଷ୍ଟମ ଅଧ୍ୟାୟର 19 ଏବଂ ତ୍ରୟୋଦଶ ଅଧ୍ୟାୟର 20, 26 ଶ୍ଲୋକରେ ହେବ। ତାତ୍ପର୍ଯ୍ୟ ହେଲା, ମୋର ଓ ତୁମର ବହୁତ ଜନ୍ମ ହୋଇଥିଲେ ମଧ୍ୟ ତାହା ଭିନ୍ନ ଭିନ୍ନ ପ୍ରକାରର। ଦ୍ୱିତୀୟ ଅଧ୍ୟାୟର 12 ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିଥିଲେ, ମୁଁ, ତୁମେ ଓ ରାଜାମାନେ ଯେ ପୂର୍ବରୁ ନଥିଲେ ଆଉ ପରେ ଯେ ରହିବା ନାହିଁ, ସେ କଥା ନୁହେଁ। ତାତ୍ପର୍ଯ୍ୟ ହେଲା, ଭଗବାନ ଓ ତାଙ୍କର ଅଂଶ ଜୀବାତ୍ମା ଉଭୟ ଅନାଦି ଓ ନିତ୍ୟ। ତ୍ୟନ୍ୟହಂ ବେଦ ସର୍ବାଣୀ। ସଂସାରରେ ଏପରି କେତେକ ଜାତି ସ୍ମର ଜୀବ ମଧ୍ୟ ଥାଆନ୍ତି, ଯେଉଁମାନଙ୍କର ପୂର୍ବଜନ୍ମର ଜ୍ଞାନ ଥାଏ। ଯେଉଁମାନେ ସାଧନା କରି ସିଦ୍ଧ ହୋଇଛନ୍ତି, ସେମାନେ ଯୁଜ୍ଞାନ ଯୋଗୀ ବୋଲାନ୍ତି। ସାଧନାରେ ଅଭ୍ୟାସ କରି କରି ସେମାନଙ୍କ ବୃତ୍ତି ଏତେ ସକ୍ରିୟ ହୋଇଯାଏ ଯେ ସେମାନେ ଯେଉଁଠି ବୃତ୍ତି ନିବେଶ କରନ୍ତି, ସେଠାକାର ଜ୍ଞାନ ସେମାନଙ୍କୁ ଲାଭ ହୁଏ। ଏତାଦୃଶ ଯୋଗୀ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ନିଜର ବିଗତ ଜନ୍ମ କଥା ଜାଣିପାରନ୍ତି, ସମସ୍ତ ଜନ୍ମର ନୁହେଁ। ମାତ୍ର ଭଗବାନ ଯୁକ୍ତ ଯୋଗୀ, ସେ ସାଧନା ବିନା ସବୁକିଛି ଜାଣିପାରନ୍ତି। ସେ ନିତ୍ୟ ଯୋଗୀ, ବିଗତ ଜନ୍ମ କଥା ଜାଣିବା ପାଇଁ ତାଙ୍କୁ ବୃତ୍ତି ଲଗାଇବାକୁ ପଡ଼େ ନାହିଁ, ବରଂ ତାଙ୍କଠାରେ ଜୀବର ଓ ନିଜର ସମସ୍ତ ଜନ୍ମର ଜ୍ଞାନ ସ୍ୱାଭାବିକ ରୂପେ ବିଦ୍ୟମାନ ଥାଏ। ତାଙ୍କ ଜ୍ଞାନରେ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନର ପ୍ରଭେଦ ନଥାଏ। ତାଙ୍କ ଅଖଣ୍ଡ ଜ୍ଞାନରେ ସର୍ବଦା ସବୁକିଛି ବର୍ତ୍ତମାନ ହୋଇଥାଏ। ସେଥିପାଇଁ ଭଗବାନ ସମସ୍ତ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦିରେ ପରିପୂର୍ଣ୍ଣ ବିରାଜମାନ ଥିଲେ ମଧ୍ୟ ସେଥିରୁ ସେ ଅତୀତ। ସେସବୁକୁ ମୁଁ ଜାଣେ। ଭଗବାନଙ୍କର ଏହି ବଚନ ଯୋଗୁଁ ସାଧକ ବିଶେଷ ଆନନ୍ଦିତ ହେବା କଥା ଯେ ଆମେ ମଧ୍ୟ ଭଗବାନଙ୍କ ଜ୍ଞାନର ଅନ୍ତର୍ଗତ। ଭଗବାନ ଆମକୁ ନିରନ୍ତର ଦେଖୁଛନ୍ତି। ଆମେ ଯେପରି ହୋଇଥାଉ ପଛେ ଭଗବାନଙ୍କ ଜ୍ଞାତସାରରେ ଅଛୁ। ନ ତ୍ୱಂ ବେତ୍ଥ ପରନ୍ତପ। ଅନ୍ତଃକରଣରେ ନାଶବାନ ପଦାର୍ଥ ପ୍ରତି ଆକର୍ଷଣ ଓ ମହତ୍ତ୍ୱ ରହିଥିବାରୁ ଅନେକ ଜନ୍ମ ସମ୍ବନ୍ଧରେ ଜାଣି ହୁଏ ନାହିଁ। ଏଥିଯୋଗୁଁ ମନୁଷ୍ୟର ଜ୍ଞାନ ବିକଶିତ ହେଉନାହିଁ। ଅର୍ଜୁନଙ୍କ ମନରେ ନାଶବାନ ପଦାର୍ଥ ଓ ବ୍ୟକ୍ତିଙ୍କ ପ୍ରତି ମହତ୍ତ୍ୱ ଥିଲା। ତେଣୁ ସେ କୁଟୁମ୍ବ ଲୋକଙ୍କ ମୃତ୍ୟୁ ଆଶଙ୍କାରେ ଯୁଦ୍ଧ କରିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ପ୍ରଥମ ଅଧ୍ୟାୟର 33 ଶ୍ଲୋକରେ ଅର୍ଜୁନ କହିଥିଲେ, ଯାହାଙ୍କ ସକାଶେ ଆମ ମନରେ ରାଜ୍ୟ, ଭୋଗ ଓ ସୁଖେଚ୍ଛା ରହିଛି, ସେହି କୁଟୁମ୍ବ ଲୋକେ ପ୍ରାଣ ଓ ଧନ ଆଶା ଛାଡ଼ି ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହୋଇଛନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ଅର୍ଜୁନ ରାଜ୍ୟ, ଭୋଗ ଓ ସୁଖ ଚାହୁଁଥିଲେ। ନାଶବାନ ପଦାର୍ଥର କାମନା ଥିବା ଯୋଗୁଁ ସେ ନିଜର ଅନେକ ପୂର୍ବଜନ୍ମ ବିଷୟରେ ଜାଣିନଥିଲେ। ମମତା ଓ ଆସକ୍ତି ପୂର୍ବକ ନିଜ ସୁଖ ଭୋଗ ଓ ଆରାମ ଉଦ୍ଦେଶ୍ୟରେ ଧନାଦି ପଦାର୍ଥ ସଂଗ୍ରହ କରିବାକୁ ପରିଗ୍ରହ କୁହାଯାଏ। ପରିଗ୍ରହ ସର୍ବଥା ତ୍ୟାଗ କରିବା, ଅର୍ଥାତ୍ ନିଜ ସୁଖ ଆରାମ ଉଦ୍ଦେଶ୍ୟରେ କୌଣସି ବସ୍ତୁ ସଂଗ୍ରହ ନ କରିବା ଅପରିଗ୍ରହ ଅଟେ। ଅପରିଗ୍ରହ ଦୃଢ଼ ହେଲେ ପୂର୍ବର ଅନେକ ଜନ୍ମ ବିଷୟରେ ଜ୍ଞାନୋଦୟ ହୁଏ। ସଂସାର, କ୍ରିୟା ଓ ପଦାର୍ଥ ସର୍ବଦା ପରିବର୍ତ୍ତନଶୀଳ ଓ ଅସତ୍। ତେଣୁ ସେଥିରେ ଅଭାବ, ନ୍ୟୁନତା ଅବଶ୍ୟମ୍ଭାବୀ। ଅଭାବ ରୂପକ ସଂସାର ସଙ୍ଗେ ସମ୍ବନ୍ଧ ଯୋଡ଼ିବାରୁ ମନୁଷ୍ୟକୁ ନିଜଠାରେ ମଧ୍ୟ ଅଭାବ ପ୍ରତୀତ ହୁଏ। ଅଭାବ ପ୍ରତୀତ ହେବାରୁ ତାର କାମନା ଜାତ ହୁଏ ଯେ ଅଭାବ ପୂରଣ ହୋଇଯାଉ ଏବଂ ନୂଆ ନୂଆ ପଦାର୍ଥ ମିଳୁ। ଏହି କାମନା ପୂର୍ତ୍ତିରେ ସେ ଦିନରାତି ଲାଗିଥାଏ, କିନ୍ତୁ କାମନା ପୂର୍ତ୍ତି ସମ୍ଭବ ନୁହେଁ। କାମନା ଯୋଗୁଁ ମନୁଷ୍ୟ ଚେତନା ଶୂନ୍ୟ ପରି ହୋଇଯାଏ। ଏପରି ମନୁଷ୍ୟର ଅନେକ ଜନ୍ମର ଜ୍ଞାନ କଥା କ'ଣ, ବର୍ତ୍ତମାନ ସେ କ'ଣ କରୁଛି ଓ କ'ଣ କରିବା ଉଚିତ, ଏହି କର୍ତ୍ତବ୍ୟ ଜ୍ଞାନ ମଧ୍ୟ ରହେ ନାହିଁ। ପୂର୍ବ ଶ୍ଲୋକରେ ଭଗବାନ କହିଲେ, ମୋର ଓ ତୁମର ବହୁତ ଜନ୍ମ ବିତିଗଲାଣି। ଏବେ ନିମ୍ନ ଶ୍ଲୋକରେ ଭଗବାନ ନିଜ ଜନ୍ମ ଅବତାରର ବୈଚିତ୍ର୍ୟ ପ୍ରକାଶ କରୁଛନ୍ତି। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିं ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜ ଓ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ତଥା ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜର ଯୋଗମାୟା ବଳରେ ପ୍ରକଟ ହୁଏ। ଏହା ଷଷ୍ଠ ଶ୍ଲୋକ ଏବଂ ଏଥିରେ ଛଅଟି କଥା ବର୍ଣ୍ଣନା କରାଯାଇଛି। ଅଜ, ଅବ୍ୟୟ ଓ ଈଶ୍ୱର ଏ ତିନୋଟି କଥା ଭଗବାନଙ୍କ ସମ୍ବନ୍ଧରେ, ପ୍ରକୃତି ଓ ଯୋଗମାୟା ଏ ଦୁଇଟି ଭଗବାନଙ୍କ ଶକ୍ତି ସମ୍ବନ୍ଧରେ ଏବଂ ଗୋଟିଏ କଥା ଭଗବାନଙ୍କ ପ୍ରାକଟ୍ୟ ସମ୍ବନ୍ଧରେ। ଅଜୋପି ସନ୍ନବ୍ୟୟାତ୍ମା ଉକ୍ତ ପଦରେ ଭଗବାନ କହୁଛନ୍ତି, ସାଧାରଣ ମନୁଷ୍ୟଙ୍କ ପରି ମୋର ଜନ୍ମ ମୃତ୍ୟୁ ହୁଏ ନାହିଁ। ମନୁଷ୍ୟ ଜନ୍ମଗ୍ରହଣ କରି ମୃତ୍ୟୁ ମୁଖରେ ପଡ଼ନ୍ତି, କିନ୍ତୁ ମୁଁ ଅଜନ୍ମା ହୋଇଥିଲେ ମଧ୍ୟ ପ୍ରକଟ ହୁଏ ଏବଂ ଅବିନାଶୀ ହୋଇଥିଲେ ମଧ୍ୟ ଅନ୍ତର୍ଧ୍ୟାନ ହୁଏ। ପ୍ରକଟ ହେବା ଓ ଅନ୍ତର୍ଧ୍ୟାନ ହେବା ମୋର ଅଲୌକିକ ଲୀଳା ମାତ୍ର। ସମସ୍ତ ପ୍ରାଣୀ ଜନ୍ମ ପୂର୍ବରୁ ଅପ୍ରକଟ ଅବ୍ୟକ୍ତ ଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଅପ୍ରକଟ ଅବ୍ୟକ୍ତ ହୋଇଯିବେ। କେବଳ ମଝିରେ ହିଁ ପ୍ରକଟ ବ୍ୟକ୍ତ ହୋଇଛନ୍ତି। କିନ୍ତୁ ଭଗବାନ ସୂର୍ଯ୍ୟଙ୍କ ପରି ସର୍ବଦା ପ୍ରକଟ ରହନ୍ତି। ତାତ୍ପର୍ଯ୍ୟ ହେଲା, ଉଦୟ ପୂର୍ବରୁ ସୂର୍ଯ୍ୟ ଥିଲେ ଏବଂ ଅସ୍ତ ଯିବା ପରେ ମଧ୍ୟ ରହିବେ, ଅର୍ଥାତ୍ ସୂର୍ଯ୍ୟ ଯଥାବତ ରହିଛନ୍ତି ଓ ରହିବେ ମଧ୍ୟ। ସ୍ଥାନ ବିଶେଷର ଲୋକଙ୍କ ଦୃଷ୍ଟିରେ ସେ ଉଦୟ ଓ ଅସ୍ତ ହେବା ପରି ଜଣାପଡ଼ନ୍ତି। ସେହିପରି କେବଳ ଲୋକମାନଙ୍କ ଦୃଷ୍ଟିରେ ହିଁ ଭଗବାନ ପ୍ରକଟ ଓ ଅପ୍ରକଟ ହୁଅନ୍ତି। ବାସ୍ତବ ଦୃଷ୍ଟିରୁ ଭଗବାନ ସର୍ବଦା ପ୍ରକଟ ରହନ୍ତି। ଅନ୍ୟ ପ୍ରାଣୀମାନେ ଯେପରି କର୍ମର ପରତନ୍ତ୍ର ହୋଇ ଜନ୍ମଗ୍ରହଣ କରନ୍ତି, ଭଗବାନଙ୍କ ଜନ୍ମ ସେପରି ହୁଏ ନାହିଁ। କର୍ମର ପରତନ୍ତ୍ର ହୋଇ ଜନ୍ମ ନେଲେ ପ୍ରାଣୀକୁ ଆୟୁ ଏବଂ ସୁଖ ଦୁଃଖ ରୂପକ ଭୋଗ ଏହି ଦୁଇଟି ପ୍ରାପ୍ତ ହୁଏ। ଭଗବାନଙ୍କ ଠାରେ ଏ ଦୁଇଟି ନଥାଏ। ଅନ୍ୟ ବ୍ୟକ୍ତି ଶିଶୁ ହୋଇ ଜନ୍ମ ହୁଅନ୍ତି ଏବଂ କ୍ରମଶଃ ବଢ଼ି ବଢ଼ି ଯୁବକ ଓ ବୃଦ୍ଧାବସ୍ଥା ପ୍ରାପ୍ତ ହୋଇ ପରିଶେଷରେ ମୃତ୍ୟୁ ମୁଖରେ ପଡ଼ନ୍ତି। କିନ୍ତୁ ଭଗବାନଙ୍କ ଠାରେ ଏପରି ପରିବର୍ତ୍ତନ ହୁଏ ନାହିଁ। ସେ ଅବତାର ଧାରଣ କରି ବାଲ୍ୟଲୀଳା କରନ୍ତି ଏବଂ କିଶୋର ଅବସ୍ଥା 15 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପ୍ରାପ୍ତିର ଲୀଳା କରନ୍ତି। କିଶୋର ଅବସ୍ଥାରେ ପଦାର୍ପଣ କରିବା ପରେ ସେ ନିତ୍ୟ କିଶୋର ରହନ୍ତି। ଶହ ଶହ ବର୍ଷ ବିତିଗଲେ ମଧ୍ୟ ଭଗବାନ ସେହିପରି ସୌନ୍ଦର୍ଯ୍ୟ ସ୍ୱରୂପ ହୋଇ ରହନ୍ତି। ତେଣୁ ଭଗବାନଙ୍କ ଚିତ୍ରପଟରେ କେଉଁଠି ନିଶ ଦାଢ଼ି ଥିବାର ଦେଖାଯାଏ ନାହିଁ। ଆଜିକାଲି ଯଦି କେହି କରିଦିଅନ୍ତି ତାହା ଭିନ୍ନ କଥା। ଅନ୍ୟ ପ୍ରାଣୀଙ୍କ ଭଳି ଭଗବାନଙ୍କର ଜନ୍ମ ନାହିଁ, ପରିବର୍ତ୍ତନ ନାହିଁ କି ମୃତ୍ୟୁ ନାହିଁ। ଭୂତାନାମୀଶ୍ୱରୋପି ସନ୍, ପ୍ରାଣୀମାନଙ୍କର ଏକମାତ୍ର ଈଶ୍ୱର ମହାନ ଶାସକ ହୋଇ ମଧ୍ୟ ଭଗବାନ ଅବତାର ସମୟରେ ଛୋଟ ବାଳକ ରୂପ ଧାରଣ କରନ୍ତି। ବାଳକ ରୂପ ଧାରଣ କଲେ ମଧ୍ୟ ତାଙ୍କ ଈଶ୍ୱର ଭାବରେ ଶାସକତ୍ୱରେ ସାମାନ୍ୟ ବି ନ୍ୟୁନତା ଆସେ ନାହିଁ। ଭଗବାନ ଶ୍ରୀକୃଷ୍ଣ 6 ଦିନର ହୋଇଥିଲା ବେଳେ ସେ ପୁତନା ରାକ୍ଷସକୁ ମାରିଦେଲେ। ପୁତନାର ଶରୀର 2.5 ଯୋଜନ ବ୍ୟାପୀ ଓ ଅତ୍ୟନ୍ତ ଭୟଙ୍କର ଥିଲା। ଯଦି ତାଙ୍କଠାରେ ଈଶ୍ୱର ଭାବ ନଥାନ୍ତା, ସେ 6 ଦିନର ହୋଇଥିଲା ବେଳେ ପୁତନାକୁ ମାରିଥାନ୍ତେ କିପରି? ଭଗବାନ 3 ମାସର ହୋଇଥିବା ବେଳେ ଶକଟାସୁରକୁ, 1 ବର୍ଷ ବୟସରେ ତୃଣାବର୍ତ୍ତକୁ ଏବଂ 5 ବର୍ଷ ବୟସରେ ଅଘାସୁରକୁ ବଧ କରିଥିଲେ। ଏହି ପ୍ରକାରେ ବାଲ୍ୟାବସ୍ଥାରେ ମଧ୍ୟ ଭଗବାନ ଅନେକ ରାକ୍ଷସଙ୍କୁ ବଧ କରିଦେଲେ। 7 ବର୍ଷର ହୋଇଥିବା ବେଳେ ସେ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଧାରଣ କରିଥିଲେ। ସମସ୍ତ ପ୍ରାଣୀଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ଅବତାର ସମୟରେ ଭଗବାନ ଅତି ଛୋଟ ହୁଅନ୍ତି ଏବଂ ଛୋଟ ଛୋଟ କାର୍ଯ୍ୟ ମଧ୍ୟ କରନ୍ତି। ବାସ୍ତବରେ ଏହା ହିଁ ଭଗବାନଙ୍କର ଭଗବତ୍ତା। ଭଗବାନ ଅର୍ଜୁନଙ୍କ ରଥ ଚାଳନା କରିବା ସଙ୍ଗେ ସଙ୍ଗେ ତାଙ୍କର ଆଜ୍ଞା ପାଳନ କରନ୍ତି। ତଥାପି ଅର୍ଜୁନଙ୍କ ଉପରେ ଓ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଉପରେ ଭଗବାନଙ୍କର ଈଶ୍ୱର ଭାବ ଯଥାବତ୍ ଥାଏ। ସାରଥୀ ହୋଇ ମଧ୍ୟ ସେ ଅର୍ଜୁନଙ୍କୁ ଗୀତା ରୂପକ ମହାନ ଉପଦେଶ ଦେଇଛନ୍ତି। ଭଗବାନ ରାମଚନ୍ଦ୍ର ପିତା ଦଶରଥଙ୍କ ଆଜ୍ଞା ଉଲ୍ଲଂଘନ ନ କରି 14 ବର୍ଷ ବନଗାମୀ ହୋଇଥିଲେ ମଧ୍ୟ ଦଶରଥ ଓ ଅନ୍ୟାନ୍ୟ ପ୍ରାଣୀଙ୍କ ଉପରେ ଭଗବାନଙ୍କର ଈଶ୍ୱର ଭାବ ଯଥାବତ୍ ରହିଛି। ପ୍ରକୃତିಂ ସ୍ୱାମଧିଷ୍ଠାୟ, ଭଗବାନଙ୍କର ଶୁଦ୍ଧ ପ୍ରକୃତି ସତ୍ୱ, ରଜ ଓ ତମ ଗୁଣରୁ ଅତୀତ। ଏହି ଶୁଦ୍ଧ ପ୍ରକୃତି ଭଗବାନଙ୍କର ସ୍ୱକୀୟ ସଚ୍ଚିଦାନନ୍ଦମୟ ସ୍ୱରୂପ। ଏହାକୁ ସନ୍ଧିନୀ ଶକ୍ତି, ସମ୍ବିତ ଶକ୍ତି ଓ ଆହ୍ଲାଦିନୀ ଶକ୍ତି କହନ୍ତି। ଏହାକୁ ଚିନ୍ମୟ ଶକ୍ତି, କୃପା ଶକ୍ତି ଆଦି ନାମରେ ମଧ୍ୟ କୁହାଯାଏ। ରାଧା ଓ ସୀତା ପ୍ରଭୃତି ମଧ୍ୟ ଏହି ଶକ୍ତିର ସ୍ୱରୂପ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରେରିତ କରୁଥିବା ଭକ୍ତି ଓ ବ୍ରହ୍ମବିଦ୍ୟା ମଧ୍ୟ ଏହି ଶକ୍ତିର ସ୍ୱରୂପ। ଯେପରି ଅଗ୍ନିରେ ପ୍ରକାଶିକା ଓ ଦାହିକା ନାମକ ଦୁଇଟି ଶକ୍ତି ଅଛି, ସେହିପରି ପ୍ରକୃତି ମଧ୍ୟ ଭଗବାନଙ୍କର ଏକ ଶକ୍ତି। ଅଗ୍ନିର ପ୍ରକାଶିକା ଶକ୍ତି ଅନ୍ଧକାର ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ପ୍ରକାଶ ଆଲୋକ ଦିଏ ଓ ଭୟ ନାଶ କରେ। ଦାହିକା ଶକ୍ତି ଜଳାଇବା ସଙ୍ଗେ ସଙ୍ଗେ ବସ୍ତୁ ପରିପାକ କରେ ଏବଂ ଥଣ୍ଡା ଦୂର କରେ। ଏ ଦୁଇଟି ଶକ୍ତି ଅଗ୍ନିଠାରୁ ଭିନ୍ନ ନୁହେଁ କି ଅଭିନ୍ନ ମଧ୍ୟ ନୁହେଁ। ଭିନ୍ନ ନୁହେଁ କହିବାର କାରଣ ତାହା ଅଗ୍ନି ସ୍ୱରୂପ, ଅର୍ଥାତ୍ ତାହାକୁ ଅଗ୍ନିଠାରୁ ପୃଥକ କରାଯାଇ ନପାରେ ଏବଂ ଅଭିନ୍ନ ନୁହେଁ କହିବାର କାରଣ ଅଗ୍ନି ଥିଲେ ମଧ୍ୟ ମନ୍ତ୍ର ଓ ଔଷଧ ପ୍ରଭୃତି ପ୍ରୟୋଗ ଦ୍ୱାରା ଅଗ୍ନିର ଦାହିକା ଶକ୍ତିକୁ ସ୍ତମ୍ଭନ କରାଯାଇପାରେ। ସେହିପରି ଭଗବାନଙ୍କଠାରେ ଥିବା ଶକ୍ତିକୁ ତାଙ୍କଠାରୁ ଭିନ୍ନ ବା ଅଭିନ୍ନ କୁହାଯାଇ ନପାରେ। ଯେପରି ଦିଆସିଲିରେ ଅଗ୍ନିର ସତ୍ତା ସର୍ବଦା ରହୁଥିଲେ ମଧ୍ୟ ତାହାର ପ୍ରକାଶିକା ଓ ଦାହିକା ଶକ୍ତି ଗୁପ୍ତ ଭାବେ ଥାଏ, ସେହିପରି ଭଗବାନ ସବୁ ଦେଶ, କାଳ, ବସ୍ତୁ, ବ୍ୟକ୍ତି ଆଦିରେ ସର୍ବଦା ରହୁଥିଲେ ମଧ୍ୟ ତାଙ୍କର ଶକ୍ତି ଗୁପ୍ତ ଭାବେ ଥାଏ। ସେହି ଶକ୍ତିକୁ ଅଧିଷ୍ଠିତ କରି, ଅର୍ଥାତ୍ ନିଜର ବଶୀଭୂତ କରି ତା ଦ୍ୱାରା ଭଗବାନ ସ୍ୱୟଂ ପ୍ରକଟ ହୁଅନ୍ତି। ଯେପରି ଅଗ୍ନି ନିଜ ପ୍ରକାଶିକା ଓ ଦାହିକା ଶକ୍ତିକୁ ନେଇ ପ୍ରକଟ ନ ହେଲା ପର୍ଯ୍ୟନ୍ତ ସଦା ବିଦ୍ୟମାନ ଥିଲେ ମଧ୍ୟ ଦେଖାଯାଏ ନାହିଁ। ଠିକ୍ ସେହିପରି ଭଗବାନ ନିଜ ଶକ୍ତିକୁ ନେଇ ପ୍ରକଟ ନ ହେବା ପର୍ଯ୍ୟନ୍ତ ଅବିରତ ରହୁଥିଲେ ମଧ୍ୟ ଦୃଶ୍ୟମାନ ହୁଅନ୍ତି ନାହିଁ। ରାଧା, ସୀତା, ରୁକ୍ମିଣୀ ପ୍ରଭୃତି ଭଗବାନଙ୍କର ସ୍ୱକୀୟ ଦିବ୍ୟ ଶକ୍ତି ଅଟନ୍ତି। ଭଗବାନ ସର୍ବତ୍ର ସାଧାରଣ ଭାବେ ରହୁଥିଲେ ମଧ୍ୟ କୌଣସି କାର୍ଯ୍ୟ କରନ୍ତି ନାହିଁ। ସେ ଯେତେବେଳେ କିଛି କରନ୍ତି, ନିଜ ଦିବ୍ୟ ଶକ୍ତିକୁ ନେଇ ହିଁ କରନ୍ତି। ଦିବ୍ୟ ଶକ୍ତି ଦ୍ୱାରା ଭଗବାନ ଅତ୍ୟନ୍ତ ଅଦ୍ଭୁତ ଲୀଳାମାନ କରନ୍ତି। ତାଙ୍କ ଲୀଳାଗୁଡ଼ିକ ଏତେ ବିଚିତ୍ର ଓ ଅଲୌକିକ ଯେ ସେଗୁଡ଼ିକୁ ପଠନ, ପାଠନ, ଶ୍ରବଣ ଓ କୀର୍ତ୍ତନ କରି ମଧ୍ୟ ଜୀବ ପରମ ପବିତ୍ର ହୋଇ ନିଜର ଉଦ୍ଧାର କରେ। ନିର୍ଗୁଣ ଉପାସନାରେ ସେହି ଶକ୍ତି ବ୍ରହ୍ମବିଦ୍ୟା ହୋଇଯାଏ ଏବଂ ସଗୁଣ ଉପାସନାରେ ତାହା ଭକ୍ତି ରୂପ ଧାରଣ କରେ। ଜୀବ କେବଳ ଭଗବାନଙ୍କର ହିଁ ଅଂଶ। ଅନ୍ୟମାନଙ୍କ ପ୍ରତି ରହିଥିବା ମମତା ଦୂର କରି ଯେତେବେଳେ ସେ ଭଗବାନଙ୍କ ପ୍ରତି ଥିବା ସ୍ୱତଃସିଦ୍ଧ ବାସ୍ତବ ଆତ୍ମୀୟତା ଜାଗ୍ରତ କରେ, ସେତେବେଳେ ତାଠାରେ ଭଗବାନଙ୍କର ଶକ୍ତି ଭକ୍ତି ରୂପେ ପ୍ରକାଶିତ ହୁଏ। ସେହି ଭକ୍ତି ଏତେ ବିଲକ୍ଷଣ ଯେ ତାହା ନିରାକାର ଭଗବାନଙ୍କୁ ମଧ୍ୟ ସାକାର ରୂପେ ପ୍ରକଟ କରିଦିଏ, ଭଗବାନଙ୍କୁ ମଧ୍ୟ ଆକର୍ଷିତ କରିଦିଏ। ସେହି ଭକ୍ତି ମଧ୍ୟ ଭଗବାନ ପ୍ରଦାନ କରନ୍ତି। ବିରହ ଓ ମିଳନ ଭଗବତ ଭକ୍ତି ରୂପକ ଶକ୍ତିର ଦୁଇଟି ରୂପ। ଭଗବାନ ବିରହ ଦିଅନ୍ତି ଏବଂ ମିଳନ ବି ଦିଅନ୍ତି। ଭଗବାନ ବିରହ ଘଟାଇଲେ ଭକ୍ତ ତାଙ୍କ ବିହୁନେ ବ୍ୟାକୁଳ ହୋଇଯାଏ। ବ୍ୟାକୁଳତା ରୂପକ ଅଗ୍ନିରେ ସାଂସାରିକ ଆସକ୍ତି ଭସ୍ମ ହୋଇଯାଏ ଏବଂ ଭଗବାନ ପ୍ରକଟ ହୋଇଯାଆନ୍ତି। ଜ୍ଞାନ ମାର୍ଗରେ ଭଗବାନଙ୍କର ଶକ୍ତି ପ୍ରଥମେ ଉତ୍କଟ ଜିଜ୍ଞାସା ରୂପେ ପ୍ରକାଶ ପାଏ, ଯାହାଫଳରେ ତତ୍ତ୍ୱ ଅନୁଭବ ବିନା ସାଧକ ରହିପାରେ ନାହିଁ ଏବଂ ବ୍ରହ୍ମବିଦ୍ୟା ରୂପେ ଜୀବର ଅଜ୍ଞାନ ନାଶ କରି ତାହାର ବାସ୍ତବ ସ୍ୱରୂପକୁ ପ୍ରକାଶିତ କରେ। ଭଗବାନ ବିରହ ରୂପରେ ପଠାଉଥିବା ଦିବ୍ୟ ଶକ୍ତି ଏହାଠାରୁ ମଧ୍ୟ ବିଲକ୍ଷଣ। ଭଗବାନ କିପରି ମିଳିବେ, କେଉଁଠି ମିଳିବେ, କ'ଣ କରିବି, କୁଆଡ଼େ ଯିବି, ଏପରି ବ୍ୟାକୁଳତା ଜାଗ୍ରତ ହେଲେ ତାହା ସମସ୍ତ ପାପ ନାଶ କରି ଭଗବାନଙ୍କୁ ସାକାର ରୂପରେ ପ୍ରକଟ କରାଏ। ବ୍ୟାକୁଳତାରେ ଯେତେ ଶୀଘ୍ର ସାଧନାରେ ସିଦ୍ଧିଲାଭ ହୁଏ, ବିବେକ ବିଚାର ପୂର୍ବକ ସାଧନାରେ ସେତେ ଶୀଘ୍ର ହୁଏ ନାହିଁ। ବିଶେଷ କଥନ: ଭଗବାନ ନିଜ ପ୍ରକୃତି ଦ୍ୱାରା ଅବତାର ଗ୍ରହଣ କରନ୍ତି ଏବଂ ନାନା ପ୍ରକାରର ଅଲୌକିକ ଲୀଳା କରନ୍ତି। ଅଗ୍ନି ଯେପରି ନିଜେ କିଛି କରେ ନାହିଁ, ତାର ପ୍ରକାଶିକା ଶକ୍ତି ପ୍ରକାଶ ବା ଆଲୋକ ଦିଏ ଓ ଦାହିକା ଶକ୍ତି ଜଳାଏ, ସେହିପରି ଭଗବାନ ନିଜେ କିଛି କରନ୍ତି ନାହିଁ। ସବୁ କାମ ତାଙ୍କର ଦିବ୍ୟ ଶକ୍ତି କରୁଥାଏ। ଶାସ୍ତ୍ରରେ କଥିତ ଅଛି, ଦିନେ ମାତା ସୀତା କହିଲେ, ରାବଣ ବଦ୍ଧ ପ୍ରଭୃତି ସମସ୍ତ କର୍ମ ମୁଁ କରିଛି, ଭଗବାନ କିଛି କରିନାହାନ୍ତି। ମନୁଷ୍ୟ ଓ ମନୁଷ୍ୟର ଶକ୍ତି ଥିବା ପରି ଭଗବାନ ଅଛନ୍ତି ଓ ତାଙ୍କର ଶକ୍ତି ଅଛି। ସେହି ଶକ୍ତିକୁ ଭଗବାନଙ୍କ ଠାରୁ ଭିନ୍ନ ବା ଅଭିନ୍ନ କହିପାରିବା ନାହିଁ। ମନୁଷ୍ୟଠାରେ ଥିବା ଶକ୍ତିକୁ ସେ ପୃଥକ ଭାବେ ଦେଖାଇ ପାରିବ ନାହିଁ, ତେଣୁ ତାହା ତାଠାରୁ ଭିନ୍ନ ନୁହେଁ। ମନୁଷ୍ୟ ରହୁଥିବା ସ୍ଥଳେ ତା ଶକ୍ତିର ହ୍ରାସ ଓ ବୃଦ୍ଧି ହୁଏ। ଏହି ଦୃଷ୍ଟିରୁ ମନୁଷ୍ୟର ଶକ୍ତି ତା ସହିତ ଏକ ମଧ୍ୟ ନୁହଁ। ଯଦି ମନୁଷ୍ୟ ସହିତ ତାହା ଏକ ହୋଇଥାନ୍ତା, ତେବେ ତାହା ମନୁଷ୍ୟର ସ୍ୱରୂପ ସହିତ ସମଭାବରେ ରହୁଥାନ୍ତା, ହ୍ରାସ ବା ବୃଦ୍ଧି ହୁଅନ୍ତା ନାହିଁ। ଅତଏବ ଭଗବାନ ଓ ତାଙ୍କ ଶକ୍ତିକୁ ଭିନ୍ନ କି ଅଭିନ୍ନ ମଧ୍ୟ କହିପାରିବା ନାହିଁ। ଦାର୍ଶନିକମାନେ ଭିନ୍ନ କହିନାହାନ୍ତି କି ଅଭିନ୍ନ ମଧ୍ୟ କହିନାହାନ୍ତି। ସେହି ଶକ୍ତି ଅନିର୍ବଚନୀୟ। ଭଗବାନ ଶ୍ରୀକୃଷ୍ଣଙ୍କ ଉପାସକ ବୃନ୍ଦ ସେହି ଶକ୍ତିକୁ ଶ୍ରୀ ରାଧା ବୋଲି କହନ୍ତି। ପୁରୁଷ ଓ ସ୍ତ୍ରୀ ଯେପରି ଦୁଇ ଜଣ, ଶ୍ରୀକୃଷ୍ଣ ଓ ଶ୍ରୀରାଧା ସେପରି ନୁହନ୍ତି। ଜ୍ଞାନ ମାର୍ଗରେ ଦ୍ୱୈତ ଅଦ୍ୱୈତ ହୁଏ, ଅର୍ଥାତ୍ ଦୁଇ ହୋଇ ମଧ୍ୟ ଏକ ହୋଇଯାଏ ଏବଂ ଭକ୍ତି ମାର୍ଗରେ ଅଦ୍ୱୈତ ଦ୍ୱୈତ ହୁଏ, ଅର୍ଥାତ୍ ଏକ ହୋଇ ମଧ୍ୟ ଦୁଇ ହୋଇଯାଏ। ଜୀବ ଓ ବ୍ରହ୍ମ ଏକ ହୋଇଯିବାକୁ ଜ୍ଞାନ ଏବଂ ଏକମାତ୍ର ବ୍ରହ୍ମ ହିଁ ଦୁଇ ହୋଇଯିବାକୁ ଭକ୍ତି କୁହାଯାଏ। ଏକ ଅଦ୍ୱୈତ ତତ୍ତ୍ୱ ହିଁ ପ୍ରେମଲୀଳା କରିବା ପାଇଁ, ପ୍ରେମ ଆସ୍ୱାଦନ କରିବା ପାଇଁ ଓ ସମସ୍ତ ଜୀବଙ୍କୁ ପ୍ରେମାନନ୍ଦ ଦେବା ପାଇଁ ଶ୍ରୀକୃଷ୍ଣ ଓ ଶ୍ରୀ ରାଧା ଉଭୟ ରୂପ ଧାରଣ କରି ପ୍ରକଟ ହୁଏ। ଦୁଇଟି ରୂପ ଧରିଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ କିଏ ବଡ଼ ଓ କିଏ ଛୋଟ, କିଏ ପ୍ରେମୀ ଆଉ କିଏ ପ୍ରେମାସ୍ପଦ, ଏହା ଜଣାପଡ଼େ ନାହିଁ। ଉଭୟେ ଉଭୟଙ୍କ ଠାରୁ ବଳି ଅଲୌକିକ ଦୃଶ୍ୟମାନ ହୁଅନ୍ତି। ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ରାଧାଙ୍କୁ ଦେଖି ଭଗବାନ ଓ ଭଗବାନଙ୍କୁ ଦେଖି ରାଧା ପ୍ରସନ୍ନ ହୁଅନ୍ତି। ଉଭୟଙ୍କ ପ୍ରେମଲୀଳା ଦ୍ୱାରା ରସ ବୃଦ୍ଧି ପାଏ।
ଏହାକୁ ରାସ କୁହାଯାଏ। ଭଗବାନଙ୍କ ଶକ୍ତି ଅନନ୍ତ ଓ ଅପାର। ତାଙ୍କ ଦିବ୍ୟ ଶକ୍ତିରେ ଐଶ୍ୱର୍ଯ୍ୟ ଶକ୍ତି ଥାଏ ଏବଂ ମାଧୁର୍ଯ୍ୟ ଶକ୍ତି ମଧ୍ୟ ଥାଏ। ଐଶ୍ୱର୍ଯ୍ୟ ଶକ୍ତି ଦ୍ୱାରା ଭଗବାନ ଏପରି ବିଚିତ୍ର ଓ ମହାନ କାର୍ଯ୍ୟ କରନ୍ତି, ଯାହା ଅନ୍ୟ କେହି କରିପାରିବେ ନାହିଁ। ଐଶ୍ୱର୍ଯ୍ୟ ଶକ୍ତି ହେତୁ ତାଙ୍କଠାରେ ଯେଉଁ ସବୁ ମହତ୍ତା, ବିଲକ୍ଷଣତା, ଅଲୌକିକତା ଦେଖାଯାଏ, ତାହା କେବଳ ତାଙ୍କ ଛଡ଼ା ଅନ୍ୟ କାହାଠାରେ ଦେଖାଯାଏ ନାହିଁ କି ଶୁଣାଯାଏ ନାହିଁ। ମାଧୁର୍ଯ୍ୟ ଶକ୍ତିରେ ଭଗବାନ ନିଜର ଐଶ୍ୱର୍ଯ୍ୟ ଭୁଲିଯାଆନ୍ତି। ଯେଉଁ ମାଧୁର୍ଯ୍ୟ ଶକ୍ତି ଭଗବାନଙ୍କୁ ମଧ୍ୟ ମୁଗ୍ଧ କରେ, ସେଥିରେ ଏକ ପ୍ରକାର ମଧୁରତା ଓ ପ୍ରିୟତ୍ୱ ଥାଏ। ଫଳରେ ଭଗବାନ ମଧୁର ଓ ପ୍ରିୟ ଲାଗନ୍ତି। ଭଗବାନ ଗୋପବାଳକମାନଙ୍କ ସଙ୍ଗରେ ଖେଳିଲା ବେଳେ ମାଧୁର୍ଯ୍ୟ ଶକ୍ତି ପ୍ରକାଶିତ ହୋଇଥାଏ। ଯଦି ସେତେବେଳେ ଐଶ୍ୱର୍ଯ୍ୟ ଶକ୍ତି ପ୍ରକାଶ ପାଇବ, ତାହେଲେ ସବୁ ଖେଳ ବିଗିଡ଼ିଯିବ। ଗୋପାଳ ପୁଅମାନେ ଡରିଯିବେ ଏବଂ ଭଗବାନଙ୍କ ସହିତ ଖେଳିପାରିବେ ନାହିଁ। ସେହିପରି ଭଗବାନ କେଉଁଠି ମିତ୍ର ରୂପେ, କେଉଁଠି ପୁତ୍ର ରୂପେ ଏବଂ କେଉଁଠି ପତି ରୂପେ ପ୍ରକଟ ହେଲେ, ସେତେବେଳେ ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ଗୁପ୍ତ ହୋଇ ରହେ ଏବଂ ମାଧୁର୍ଯ୍ୟ ଶକ୍ତି ପ୍ରକଟ ହୋଇଥାଏ। ତାତ୍ପର୍ଯ୍ୟ ହେଲା, ଭଗବାନ ଭକ୍ତଗଣଙ୍କ ଭାବ ଅନୁସାରେ ସେମାନଙ୍କୁ ଆନନ୍ଦ ଦେବା ପାଇଁ ନିଜ ଐଶ୍ୱର୍ଯ୍ୟ ଶକ୍ତିକୁ ଗୁପ୍ତ ରଖି ମାଧୁର୍ଯ୍ୟ ଶକ୍ତି ପ୍ରକଟ କରନ୍ତି। ମାଧୁର୍ଯ୍ୟ ଶକ୍ତି ପ୍ରକଟ ହେଲା ବେଳେ ଐଶ୍ୱର୍ଯ୍ୟ ଶକ୍ତି ପ୍ରକଟିତ ହୁଏ ନାହିଁ କି ଐଶ୍ୱର୍ଯ୍ୟ ଶକ୍ତି ପ୍ରକଟ ହେଲା ବେଳେ ମାଧୁର୍ଯ୍ୟ ଶକ୍ତି ପ୍ରକଟିତ ହୁଏ ନାହିଁ। ଯେତେବେଳେ ମାଧୁର୍ଯ୍ୟ ଭାବ ପ୍ରତି କୌଣସି ସନ୍ଦେହ ଜାତ ହୁଏ, ସେତେବେଳେ ଐଶ୍ୱର୍ଯ୍ୟ ଶକ୍ତି ପ୍ରକାଶ ପାଏ। ମାଧୁର୍ଯ୍ୟ ଲୀଳାରେ ଭଗବାନ ଶ୍ରୀକୃଷ୍ଣ ଗାଈ ବାଛୁରୀମାନଙ୍କୁ ଖୋଜିବାରେ ଲାଗିଲେ, କିନ୍ତୁ ବାଛୁରୀ ଗଲେ କୁଆଡ଼େ ଏ ସନ୍ଦେହ ହେବାରୁ ଐଶ୍ୱର୍ଯ୍ୟ ଶକ୍ତି ପ୍ରକଟ ହୋଇଗଲା ଏବଂ ବାଛୁରୀମାନଙ୍କୁ ବ୍ରହ୍ମା ନେଇଯାଇଛନ୍ତି ବୋଲି ଭଗବାନ ତତ୍କ୍ଷଣାତ୍ ଜାଣିପାରିଲେ। ଭଗବାନଙ୍କଠାରେ ଗୋଟିଏ ସୌନ୍ଦର୍ଯ୍ୟ ଶକ୍ତି ମଧ୍ୟ ଥାଏ, ଯାହାଦ୍ୱାରା ପ୍ରତ୍ୟେକ ପ୍ରାଣୀ ତାଙ୍କ ପ୍ରତି ଆକୃଷ୍ଟ ହୋଇଯାଆନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ସୌନ୍ଦର୍ଯ୍ୟ ଦର୍ଶନ କରି ମଥୁରାପୁରବାସିନୀ ଅଙ୍ଗନାମାନେ ପରସ୍ପର କୁହାକୁହି ହୁଅନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ରୂପ ସମସ୍ତ ସୌନ୍ଦର୍ଯ୍ୟର ସାର। ସୃଷ୍ଟିରେ ତାଙ୍କ ରୂପ ସଦୃଶ କାହାରି ରୂପ ହୋଇପାରିବ ନାହିଁ। ବତ୍ସାଳଙ୍କାର ବା ସାଜସଜ୍ଜା ତାଙ୍କ ରୂପ ସୌନ୍ଦର୍ଯ୍ୟର କାରଣ ନୁହେଁ, ବରଂ ତାହା ସ୍ୱତଃସିଦ୍ଧ। ସେହି ରୂପ ମାଧୁରୀକୁ ଯେତେ ଦର୍ଶନ କଲେ ବି ମନ ତୃପ୍ତ ହୁଏ ନାହିଁ, କାରଣ ତାହା ନିତ୍ୟ ନବୀନ ରୂପ ଧାରଣ କରୁଥାଏ। ସମସ୍ତ ଯଶ, ସୌନ୍ଦର୍ଯ୍ୟ ଓ ଐଶ୍ୱର୍ଯ୍ୟ ତାଙ୍କ ରୂପରୁ ଆଶ୍ରିତ। ସେହି ରୂପର ଦର୍ଶନ ଅତ୍ୟନ୍ତ ଦୁର୍ଲଭ। ଜଣା ନାହିଁ ଗୋପାଙ୍ଗନାମାନେ କେଉଁ ତପସ୍ୟା କରିଥିଲେ, ଯାହା ଫଳରେ ସେମାନେ ନେତ୍ର ରୂପକ ପାତ୍ରରେ ସର୍ବଦା ସେହି ରୂପ ମାଧୁରୀ ପାନ କରୁଛନ୍ତି। ଶ୍ରୀ ଶୁକଦେବ କହିଛନ୍ତି, ହେ ପରୀକ୍ଷିତ, ମଞ୍ଚାସୀନ ସମସ୍ତ ମଥୁରା ନାଗରିକ ଓ ରାଷ୍ଟ୍ରର ଜନସମୁଦାୟ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦର୍ଶନ କରି ଏତେ ପ୍ରସନ୍ନ ହେଲେ ଯେ ସେମାନଙ୍କ ନେତ୍ର ଓ ମୁଖ କମଳ ପ୍ରସ୍ଫୁଟିତ ହେବା ସଙ୍ଗେ ସଙ୍ଗେ ଉତ୍କଣ୍ଠାରେ ପରିପୂର୍ଣ୍ଣ ହୋଇଗଲା। ସେମାନେ ନେତ୍ର ଦ୍ୱାରା ତାଙ୍କ ରୂପମାଧୁରୀ ଯେତେ ପାନ କଲେ ବି ତୃପ୍ତ ହେଉନଥିଲେ। ସତେ ଯେପରି ସେମାନେ ତାଙ୍କୁ ନେତ୍ରରେ ପିଇ ଯାଉଛନ୍ତି, ଜିହ୍ୱାରେ ଚାଟୁଅଛନ୍ତି, ନାସିକାରେ ଶୁଙ୍ଘୁଅଛନ୍ତି ଏବଂ ବାହୁ ବନ୍ଧନରେ ରଖି ଆଲିଙ୍ଗନ କରୁଛନ୍ତି। ଭଗବାନ ଶ୍ରୀରାମଙ୍କ ସୌନ୍ଦର୍ଯ୍ୟ ଦର୍ଶନ କରି ବିଦେହ ରାଜା ଜନକ ମଧ୍ୟ ବିଦେହ ହୋଇଗଲେ, ଅର୍ଥାତ୍ ତାଙ୍କର ଦେହ ଧାରଣା ରହିଲା ନାହିଁ। ଚନ୍ଦ୍ରକୁ ଦେଖି ଚକୋର ଯେପରି ମୁଗ୍ଧ ହୋଇଯାଏ, ମୋର ବୈରାଗ୍ୟ ସ୍ୱରୂପ ମନ ମଧ୍ୟ ଏହାଙ୍କୁ ଦେଖି ମୁଗ୍ଧ ହୋଇଯାଉଛି। ବନବାସୀ କୋହ୍ଲ କିରାତମାନେ ମଧ୍ୟ ଭଗବାନଙ୍କର ରୂପ ମାଧୁରୀ ଦର୍ଶନ କରି ମୁଗ୍ଧ ହୋଇଗଲେ। କୋହ୍ଲ କିରାତମାନେ ଭଗବାନ ଶ୍ରୀରାମଙ୍କ ସମ୍ମୁଖରେ ଭେଟି ରଖିଦେଇ ପ୍ରଣାମ କରି ଅତ୍ୟନ୍ତ ଅନୁରାଗ ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେମାନେ ମୁଗ୍ଧ ହୋଇ ଚିତ୍ର ପ୍ରତିମା ସଦୃଶ ନିଶ୍ଚଳ ଭାବରେ ଠିଆ ହୋଇଛନ୍ତି। ସେମାନଙ୍କର ଶରୀର ପୁଲକିତ ହେବା ସଙ୍ଗେ ସଙ୍ଗେ ନେତ୍ରରେ ପ୍ରେମାଶ୍ରୁର ବନ୍ୟା ଆସୁଛି। ପ୍ରେମୀଜନଙ୍କ କଥା କ'ଣ, ଶତ୍ରୁଭାବ ସମ୍ପନ୍ନ ରାକ୍ଷସ ଖର ଓ ଦୂଷଣ ମଧ୍ୟ ଭଗବାନଙ୍କ ରୂପ ସୌନ୍ଦର୍ଯ୍ୟ ଦର୍ଶନ କରି ଚକିତ ହୋଇ କହି ଉଠିଲେ, ହେ ଭାଇମାନେ ଶୁଣ, ଆମେ କେତେ ଯେ ନାଗ, ଅସୁର, ଦେବତା, ମନୁଷ୍ୟ ଓ ମୁନିଙ୍କୁ ଦେଖିଛେ, ବିଜୟ କରିଛେ ଓ ମାରିଛେ, ତାର ହିସାବ ନାହିଁ।
ହେଲେ ସାରା ଜୀବନରେ ଆମେ ଏପରି ସୌନ୍ଦର୍ଯ୍ୟ କେଉଁଠି ଦେଖିନାହେଁ। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ଦିବ୍ୟ ସୌନ୍ଦର୍ଯ୍ୟରେ ସମସ୍ତ ପ୍ରେମୀ, ବିରକ୍ତ, ଜ୍ଞାନୀ, ମୂର୍ଖ, ଶତ୍ରୁ, ଏପରିକି ଅସୁର ଓ ରାକ୍ଷସଙ୍କ ମନ ମଧ୍ୟ ଆକର୍ଷିତ ହୋଇଯାଏ। ସମ୍ଭବାମ୍ୟାତ୍ମମାୟୟା। ଭଗବାନଙ୍କ ପ୍ରତି ବିମୁଖ ହୋଇଥିବା ମନୁଷ୍ୟଙ୍କ ସମ୍ମୁଖରେ ଭଗବାନ ନିଜ ଯୋଗମାୟା ଦ୍ୱାରା ଲୁକ୍କାୟିତ ରହନ୍ତି। ସେମାନଙ୍କୁ ସେ ସାଧାରଣ ମନୁଷ୍ୟଙ୍କ ଭଳି ଦେଖାଯାଆନ୍ତି। ମନୁଷ୍ୟ ଯେତେ ଅଧିକ ଭଗବାନଙ୍କର ସମ୍ମୁଖ ହୁଏ, ତା ସମ୍ମୁଖରେ ଭଗବାନ ସେତେ ଅଧିକ ପ୍ରକଟ ହୁଅନ୍ତି। ଏହି ଯୋଗମାୟା ସାହାଯ୍ୟରେ ଭଗବାନ ଅତି ଅଦ୍ଭୁତ ଲୀଳାମାନ କରନ୍ତି। ଭଗବତ ବିମୁଖ ଅଜ୍ଞ ମନୁଷ୍ୟଙ୍କ ସମ୍ମୁଖରେ ଦୁଇଟି ପରଦା ଥାଏ। ଗୋଟିଏ ହେଲା ମୂଢ଼ତା ରୂପକ ପରଦା ଏବଂ ଅନ୍ୟଟି ଯୋଗମାୟାର ପରଦା। ଭଗବାନଙ୍କର ପ୍ରଭାବ ପ୍ରତ୍ୟକ୍ଷ ଦେଖାଗଲେ ମଧ୍ୟ ନିଜ ମୂଢ଼ତା ହେତୁ ସେ ତାହା ବୁଝିପାରେ ନାହିଁ। ଯେପରି ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବା ଉଦ୍ଦେଶ୍ୟରେ ଦୁଃଶାସନ ନିଜର ପୂର୍ଣ୍ଣ ବଳ ଖଟାଇଲା, ତା ବାହୁ ଥକି ପଡ଼ିଲା, କିନ୍ତୁ ଶାଢ଼ୀ ଶେଷ ହେଲା ନାହିଁ। ଏହିଭଳି ଭାବରେ ସଭା ମଧ୍ୟରେ ଭଗବାନ ପ୍ରତ୍ୟକ୍ଷ ରୂପରେ ନିଜର ଐଶ୍ୱର୍ଯ୍ୟ ପ୍ରକଟ କଲେ, କିନ୍ତୁ ନିଜର ମୂର୍ଖତା ହେତୁ ଦୁଃଶାସନ, ଦୁର୍ଯ୍ୟୋଧନ, କର୍ଣ୍ଣ ଇତ୍ୟାଦିଙ୍କ ଉପରେ ଏ ଘଟଣାର କୌଣସି ପ୍ରଭାବ ପଡ଼ିଲା ନାହିଁ। ସେମାନେ ଜାଣିପାରିଲେ ନାହିଁ ଯେ ଦ୍ରୌପଦୀ ଭଗବାନଙ୍କୁ ଡାକିବାରୁ ତାଙ୍କଠାରେ ଏତେ ଚମତ୍କାରିତା ପ୍ରକାଶ ପାଇଲା। ଗୋଟିଏ ନାରୀର ଆମେମାନେ ବସ୍ତ୍ରହରଣ କରିପାରିଲେ ନାହିଁ, ତେବେ ଆଉ କ'ଣ କରିପାରିବା? ଏ ଦିଗକୁ ସେମାନଙ୍କର ଦୃଷ୍ଟି ବି ଗଲା ନାହିଁ। ଭଗବାନଙ୍କର ପ୍ରଭାବ ପ୍ରତ୍ୟକ୍ଷ ଭାବରେ ପ୍ରକଟିତ ହେବା ସତ୍ତ୍ୱେ ସେମାନେ ତାହା ଜାଣିପାରିଲେ ନାହିଁ। ଜୀବ ନିଜର ମୂଢ଼ତା, ଅଜ୍ଞାନ ଦୂର କରିଦେଲେ ତାକୁ ଆତ୍ମସ୍ୱରୂପ ବା ପରମାତ୍ମ ତତ୍ତ୍ୱ ବୋଧ ହୋଇପାରେ, କିନ୍ତୁ ଭଗବାନଙ୍କର ଦର୍ଶନ ମିଳେ ନାହିଁ। ଭଗବାନ ନିଜ ଯୋଗମାୟାର ପରଦା ଦୂରୀଭୂତ କଲେ ଯାଇ ତାଙ୍କ ଦର୍ଶନ ମିଳେ। ନିଜର ଅଜ୍ଞାନ ନାଶ କରିବା ଜୀବ ହାତର କଥା, କିନ୍ତୁ ଯୋଗମାୟାକୁ ଦୂରୀଭୂତ କରିବା ତା ହାତର କଥା ନୁହେଁ। ଯଦି ସେ ସର୍ବତ୍ୱ ଭାବେ ଭଗବାନଙ୍କର ଶରଣାପନ୍ନ ହୋଇଯାଏ, ତେବେ ଭଗବାନ ନିଜ ଶକ୍ତି ଦ୍ୱାରା ତାହାର ଅଜ୍ଞାନ ନାଶ କରିବା ସଙ୍ଗେ ସଙ୍ଗେ ତାକୁ ଦର୍ଶନ ଦେଇପାରନ୍ତି। ଭଗବାନ ଯେତେ ଲୀଳା କରନ୍ତି, ସେସବୁ ଯୋଗମାୟାର ଆଶ୍ରୟ ହିଁ କରନ୍ତି। ତେଣୁ ତାଙ୍କ ଲୀଳାର ଦର୍ଶନ ଓ ଅନୁଭବ କରାଯାଇପାରେ। ଯଦି ସେ ଯୋଗମାୟାର ଆଶ୍ରୟ ନେଉନଥାନ୍ତେ, ତାଙ୍କ ଲୀଳାକୁ କେହି କେବେ ଦେଖିପାରନ୍ତେ ନାହିଁ କି ଆସ୍ୱାଦନ କରିପାରନ୍ତେ ନାହିଁ। ଅବତାରର ଅର୍ଥ ହେଉଛି ଅବତୀର୍ଣ୍ଣ ହେବା। ସର୍ବତ୍ର ପରିପୂର୍ଣ୍ଣ ସଚ୍ଚିଦାନନ୍ଦ ଘନ ପରମାତ୍ମା ନିଜର ଅନନ୍ୟ ଭକ୍ତଙ୍କ ଇଚ୍ଛାପୂର୍ତ୍ତି ନିମନ୍ତେ ବିଶେଷ କୃପାପୂର୍ବକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅବତାର ଗ୍ରହଣ କରନ୍ତି ଓ ଛୋଟ ରୂପ ଧାରଣ କରନ୍ତି। ଅନ୍ୟ ଲୋକଙ୍କର ପ୍ରଭାବ ବା ମହତ୍ତ୍ୱ ବଡ଼ ହେଲେ ପ୍ରକାଶ ପାଏ, କିନ୍ତୁ ଭଗବାନଙ୍କର ପ୍ରଭାବ ବା ମହତ୍ତ୍ୱ ଛୋଟ ହେବାରେ ପ୍ରକାଶ ପାଇଥାଏ। ଅପାର, ଅନନ୍ତ ଓ ଅସୀମ ହୋଇ ମଧ୍ୟ ଛୋଟ ରୂପ ଧାରଣ କରିବା ଭଗବାନଙ୍କର ଏକ ବୈଚିତ୍ର୍ୟ। ଭଗବାନ ଅନନ୍ତ ବ୍ରହ୍ମାଣ୍ଡ ଧାରଣ କରିଥିଲେ ମଧ୍ୟ ଗୋଟିଏ ପର୍ବତ ଉଠାଇ ଦେବାରୁ ଗିରିଧାରୀ ନାମରେ ପ୍ରସିଦ୍ଧ ହୋଇଗଲେ। ଯେଉଁ ପରମେଶ୍ୱରଙ୍କ ପ୍ରତିଟି ରୋମରେ ଅନନ୍ତ ବ୍ରହ୍ମାଣ୍ଡ ସ୍ଥିତ, ଗୋଟିଏ ପର୍ବତ ଉଠାଇ ଦେବା ତାଙ୍କ ପକ୍ଷେ କୌଣସି ବଡ଼ କଥା ନୁହେଁ। ଏହା ଅତି ସାମାନ୍ୟ କଥା, କିନ୍ତୁ ସାମାନ୍ୟ କଥାରେ ବି ଭଗବାନ ବଡ଼ ହୋଇଯାଆନ୍ତି। ଏହିଭଳି ଅବତାର ଗ୍ରହଣ କରିବାରେ ହିଁ ଭଗବାନଙ୍କର ବିଶେଷତ୍ୱ ନିହିତ। ସାଧାରଣ ଲୋକେ ଯେଉଁ ସ୍ଥିତିରେ ଅଛନ୍ତି, ସେହି ସ୍ତରକୁ ଅବତୀର୍ଣ୍ଣ ହୋଇ ଭଗବାନ ସେହିପରି ଲୀଳା କରନ୍ତି। ସେ ଅତି ଭୋଳା ସ୍ୱଭାବର ସାଧାରଣ ବାଳକ ହୋଇ ଲୀଳା କରନ୍ତି। ଗୋପାଳ ପୁଅଙ୍କ ସାଥିରେ ଖେଳିଲା ବେଳେ ଭଗବାନ ହାରିଯାଆନ୍ତି। ଯେଉଁମାନେ ଜିତିଯାଆନ୍ତି, ସେମାନେ ହୁଅନ୍ତି ସବାର ଏବଂ ଭଗବାନ ହୁଅନ୍ତି ଘୋଡ଼ା। ଏହା ଭଗବାନଙ୍କର ବିଶେଷ ମହାନତା। ଯେଉଁ ଜ୍ଞାନୀ ମହାତ୍ମା ଭଗବାନଙ୍କ ପ୍ରଭାବ ଜାଣନ୍ତି, ସେମାନେ ତାଙ୍କ ସ୍ୱରୂପରେ ମଗ୍ନ ରହନ୍ତି। କିନ୍ତୁ ସାଧାରଣ ଅଜ୍ଞ ବାଳକ ପରି ସେ ଯେଉଁ ଲୀଳା କରନ୍ତି, ତାହା ଭକ୍ତମାନଙ୍କୁ ଅତି ବିଚିତ୍ର ଓ ମଧୁର ଲାଗେ। ସେଠାରେ ଜ୍ଞାନୀମାନଙ୍କର ଜ୍ଞାନ ପରାଜିତ ହୋଇଯାଏ। ଜ୍ଞାନୀ ଶିରୋମଣି ବ୍ରହ୍ମା ମଧ୍ୟ ଭଗବାନଙ୍କ ଲୀଳା ଦର୍ଶନ କରି ଭ୍ରମିତ ହୋଇଗଲେ। ବଡ଼ ବଡ଼ ଋଷି, ମୁନି, ଯୋଗୀ, ତପସ୍ୱୀ, ସନ୍ଥ ମହାତ୍ମା ମଧ୍ୟ ତାଙ୍କ ଲୀଳାର ରହସ୍ୟ ଜାଣି ନପାରି ନିର୍ବାକ ହୋଇଯାଆନ୍ତି। ଭଗବାନ କୃପା କରି ଯେଉଁ ପ୍ରିୟ ଭକ୍ତମାନଙ୍କୁ ଜଣାଇବାକୁ ଚାହାନ୍ତି, କେବଳ ସେଇମାନେ ହିଁ ତାଙ୍କ ଲୀଳାର ତତ୍ତ୍ୱ ଜାଣିପାରନ୍ତି। ସୋଇ ଜାନଇ ଯେହି ଦେହୁ ଜନାଇ। ଗୋଚାରଣ ସମୟରେ ଗୋପ ବାଳକମାନଙ୍କ ସଙ୍ଗେ ଖେଳୁ ଖେଳୁ ଭଗବାନ ଅତ୍ୟନ୍ତ ପ୍ରଭାବଶାଳୀ କାର୍ଯ୍ୟ କରନ୍ତି। ବଡ଼ ବଡ଼ ରାକ୍ଷସଙ୍କୁ ମଧ୍ୟ ନିମିଷକ ମଧ୍ୟରେ ମାରିଦିଅନ୍ତି। ଛୋଟ ବାଳକ ହୋଇଥିଲେ ମଧ୍ୟ ତାଙ୍କର ପ୍ରଭାବ ଯଥାବତ ରହେ।
କୌଣସି ବିଦ୍ୱାନ ଯଦି କୌଣସି ବାଳକକୁ ବର୍ଣ୍ଣମାଳା ଶିଖାନ୍ତି, ତେବେ ସେ ବାଳକର ହାତ ଧରି ତା ଦ୍ୱାରା କ, ଖ, ଗ ଲେଖାଇବା ସଙ୍ଗେ ସଙ୍ଗେ ନିଜେ ଉଚ୍ଚାରଣ କରନ୍ତି। ଏହାର ଅର୍ଥ ନୁହେଁ ଯେ ବିଦ୍ୱାନ ଜଣକ ନିଜେ ବର୍ଣ୍ଣମାଳା ଶିଖୁଛନ୍ତି। ବାଳକଟି ସହଜରେ ଶିଖିପାରିବା ପାଇଁ ସେ କେବଳ ବାଳକ ସ୍ତରକୁ ଆସି ଶିକ୍ଷା ଦିଅନ୍ତି ମାତ୍ର। ସେହିପରି ଅନନ୍ତ ବ୍ରହ୍ମାଣ୍ଡ ନାୟକ ଭଗବାନ ଆମ୍ଭମାନଙ୍କ ସ୍ତରକୁ ଆସି ଆମ ଭଳି ରୂପ ଧାରଣ କରି ଆମକୁ ଶିକ୍ଷା ଦିଅନ୍ତି। ସେ ଅଲୌକିକ ଓ ଅତ୍ୟଦ୍ଭୁତ ଲୀଳା କରନ୍ତି। ସେହି ଲୀଳାମାନ ପଠନ, ଶ୍ରବଣ, କୀର୍ତ୍ତନ, ଭଜନ କରି ମଧ୍ୟ ଲୋକମାନଙ୍କର ଉଦ୍ଧାର ହୋଇଯାଏ। ପରିଶିଷ୍ଟ ଭାବ, ଭଗବାନ ପ୍ରକୃତିର ସହାୟତାରେ କ୍ରିୟା କରନ୍ତି। ତେଣୁ ସୀତା କହିଛନ୍ତି, ମୁଁ ହିଁ ସବୁ କାର୍ଯ୍ୟ କରିଛି, ଭଗବାନ ଶ୍ରୀରାମ କିଛି କରିନାହାନ୍ତି। ମାତ୍ର ଭଗବାନ ସାଧାରଣ ମନୁଷ୍ୟ ପରି ପ୍ରକୃତିର ଅଧୀନ ହୁଅନ୍ତି ନାହିଁ। ପ୍ରକୃତିಂ ସ୍ୱାମଧିଷ୍ଠାୟ। କାରଣ ଭଗବାନଙ୍କ ପାଇଁ ପ୍ରକୃତି ପର ନୁହେଁ, ବରଂ ତାଙ୍କ ସହିତ ଅଭିନ୍ନ ପ୍ରକୃତିସ୍ଥ ମନୁଷ୍ୟ ସମ୍ମୁଖରେ ପ୍ରକଟ ହେବା ଭଗବାନଙ୍କର ଲକ୍ଷ୍ୟ। ତେଣୁ ସେ ପ୍ରକୃତିକୁ ସ୍ୱୀକାର କରି ପ୍ରକଟ ହୁଅନ୍ତି, ଯାହାଫଳରେ ମନୁଷ୍ୟ ତାଙ୍କୁ ଦର୍ଶନ କରିପାରନ୍ତି। ଜୟ ଜଗନ୍ନାଥ।